ଅପରେସନ ସିନ୍ଦୁର ଆରମ୍ଭ ହେବା ପରଠାରୁ ରାଫେଲ ଯୁଦ୍ଧ ବିମାନ ନିରନ୍ତର ଚର୍ଚ୍ଚାରେ ରହିଛି। 6-7 ମଇ ରାତିରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ତା ପରଠାରୁ ପାକିସ୍ତାନ ଦାବି କରୁଛି ଯେ ସେ ଭାରତର ଅତି କମ୍ରେ ତିନୋଟି ରାଫେଲ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଛି। ଯଦିଓ ଭାରତୀୟ ବାୟୁସେନାର ଅଧିକାରୀମାନେ ଏହା ସ୍ୱୀକାର କରିଛନ୍ତି ଯେ କିଛି ବିମାନ ଖସିଛି, କିନ୍ତୁ ଏପର୍ଯ୍ୟନ୍ତ କେତେ ବିମାନ ଖସିଛି ଓ ଖସିଥିବା ବିମାନଗୁଡ଼ିକର ନାମ ପ୍ରକାଶ କରିନାହିଁ। ଏବେ ରାଫେଲ ଯୁଦ୍ଧ ବିମାନକୁ ନେଇ ଫ୍ରାନ୍ସ ବାୟୁସେନାର ମୁଖ୍ୟ ପ୍ରଥମ ଥର ପାଇଁ ଖୁଲାସା କରିଛନ୍ତି ଯେ ଭାରତ ଗୋଟିଏ ରାଫେଲ ଯୁଦ୍ଧ ବିମାନର କ୍ଷତି ସହିଛି। ପାକିସ୍ତାନ ଦାବି କରିଥିଲା ସେ J-10C ଯୁଦ୍ଧ ବିମାନରୁ PL-15E air to air missile ପ୍ରୟୋଗ କରି ଭାରତୀୟ ବିମାନଗୁଡ଼ିକକୁ ମାରି ପକାଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପ୍ରମାଣ ଦେଇନାହିଁ। ଫ୍ରାନ୍ସ ବାୟୁସେନା ମୁଖ୍ୟ ଜେନେରାଲ ଜେରୋମ ବେଲାଙ୍ଗର କହିଛନ୍ତି ଯେ ସେ ତିନୋଟି ଭାରତୀୟ ବିମାନର କ୍ଷତିର ପ୍ରମାଣ ଦେଖିଛନ୍ତି, ଯେଉଁଥିରେ ଗୋଟିଏ ମିରାଜ 2000, ଗୋଟିଏ Su-30 MKI ଓ ଗୋଟିଏ ରାଫେଲ ଯୁଦ୍ଧ ବିମାନ ରହିଛି। କିନ୍ତୁ ସେ କହିଛନ୍ତି ଯେ ଭାରତ ନିଜର ରାଫେଲକୁ ପାକିସ୍ତାନ ଯୁଦ୍ଧ ସମୟରେ ହରାଇ ନାହିଁ। ଅର୍ଥାତ୍ ପାକିସ୍ତାନର ଯୁଦ୍ଧ ବିମାନଗୁଡ଼ିକ ରାଫେଲକୁ ମାରି ପକାଇ ନାହାନ୍ତି, ବରଂ ରାଫେଲ ଖସିବାର ଅସଲ କାରଣ ଟେକ୍ନିକାଲ। ଫ୍ରାନ୍ସ ବାୟୁସେନା ମୁଖ୍ୟ କହିଛନ୍ତି ଯେ 8ଟି ଦେଶକୁ ରାଫେଲ ଯୁଦ୍ଧ ବିମାନ ବିକ୍ରି କରାଯାଇଛି ଓ ଏହା ପ୍ରଥମ ଥର ଯେ ରାଫେଲ ବିମାନର କ୍ଷତି ହୋଇଛି। ଫ୍ରାନ୍ସ ବାୟୁସେନା ମୁଖ୍ୟଙ୍କ ପୂର୍ବରୁ CNN ମଧ୍ୟ ଜଣେ ଅଜଣା ଫ୍ରାନ୍ସ ବାୟୁସେନା ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଥିଲା ଯେ ଭାରତର ଗୋଟିଏ ରାଫେଲ ଯୁଦ୍ଧ ବିମାନ ଖସିଛି। ସେହି ସମୟରେ ଫ୍ରାନ୍ସ ଅଧିକାରୀ କହିଥିଲେ ଯେ ଫ୍ରାନ୍ସ ଏହାର ତଦନ୍ତ କରୁଛି ଯେ ରାଫେଲ କିପରି ଖସିଲା। ଭାରତ ନିଜର କ୍ଷତିର ବିବରଣୀ ଦେଇନାହିଁ, କିନ୍ତୁ ଇଙ୍ଗିତରେ କିଛି କଥା କହିଛି। ଯେପରି ଇଣ୍ଡୋନେସିଆରେ ଭାରତର ପ୍ରତିରକ୍ଷା ଆତାଶେ ଗତ ମାସରେ କହିଥିଲେ ଯେ ସଂଘର୍ଷର ପ୍ରଥମ ଦିନ ଭାରତ କିଛି ଯୁଦ୍ଧ ବିମାନ ହରାଇଥିଲା, କାରଣ ସରକାର ପାକିସ୍ତାନର ସୈନ୍ୟ ସମ୍ପତ୍ତି ଉପରେ ଆକ୍ରମଣର ଅନୁମତି ଦେଇନଥିଲେ ଓ ବାୟୁସେନାକୁ କେବଳ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବାକୁ କୁହାଯାଇଥିଲା। ଏହା ବ୍ୟତୀତ ପ୍ରମୁଖ ବାୟୁସେନା ଅଧିକାରୀ ଯେପରି ଏୟାର ମାର୍ଶାଲ AK Bharati ଓ ଜେନେରାଲ ଅନିଲ ଚୌହାନ ମଧ୍ୟ ଏହା ସ୍ୱୀକାର କରିଥିଲେ ଯେ ଯୁଦ୍ଧ ଅପରେସନରେ କିଛି କ୍ଷତି ତ ହୁଏ ହିଁ, କିନ୍ତୁ ସେମାନେ ମିଶନର ସଫଳତାକୁ ମୁଖ୍ୟ ଲକ୍ଷ୍ୟ କହିଥିଲେ। କିନ୍ତୁ ଏବେ ଫ୍ରାନ୍ସ ବାୟୁସେନା ମୁଖ୍ୟଙ୍କ ବୟାନ ଦ୍ୱାରା ଏହି ଅସ୍ପଷ୍ଟତାର ଅନ୍ତ ହୋଇପାରେ। ଯଦିଓ ଡସୋଲ୍ଟ ଏଭିଏସନର ଚେୟାରମ୍ୟାନ ଓ CEO Eric ଟ୍ରାପିୟରଙ୍କ ଉଦ୍ଧୃତି ଦେଇ ଏକ ଫ୍ରାନ୍ସ ରିପୋର୍ଟରେ କୁହାଯାଇଛି ଯେ ଭାରତ ନିଜର ଗୋଟିଏ ରାଫେଲ ଯୁଦ୍ଧ ବିମାନ ହରାଇଛି, କିନ୍ତୁ ସେ କହିଥିଲେ ଯେ ଏହା ଶତ୍ରୁମାନଙ୍କ ସହ ଯୁଦ୍ଧ ସମୟରେ ହୋଇନଥିଲା, ବରଂ ଉଚ୍ଚ ଉଚ୍ଚତାରେ ଟେକ୍ନିକାଲ ବିଫଳତା ଯୋଗୁଁ ହୋଇଥିଲା। ଫ୍ରାନ୍ସର ଏଭିଆନ୍ ଡି ଚେସ୍ ୱେବସାଇଟ୍ରେ ପ୍ରକାଶିତ ଏକ ରିପୋର୍ଟ ଉଦ୍ଧୃତ କରି କୁହାଯାଇଛି ଯେ ଭାରତ ପ୍ରାୟ 12,000 ମିଟର ଉଚ୍ଚତାରେ ଗୋଟିଏ ରାଫେଲ ଯୁଦ୍ଧ ବିମାନ ହରାଇଛି, କିନ୍ତୁ ସେହି ସମୟରେ ଶତ୍ରୁର ଗୋଟିଏ ମଧ୍ୟ ରାଡାର ସକ୍ରିୟ ନଥିଲା। ରିପୋର୍ଟ ଅନୁସାରେ ଅପରେସନ ସିନ୍ଦୁରର ପ୍ରଥମ ରାତିରେ ଭାରତୀୟ ରାଫେଲ ଯୁଦ୍ଧ ବିମାନଗୁଡ଼ିକ ନିଜର AI ଚାଳିତ ଏକ୍ସଗାର୍ଡ ଡିକୟ ସିଷ୍ଟମ ଦ୍ୱାରା ପାକିସ୍ତାନ J-10C ଯୁଦ୍ଧ ବିମାନ ଓ ସେମାନଙ୍କ PL-15E ମିସାଇଲକୁ ଭ୍ରମିତ କରିଦେଇଥିଲେ। ଏହି ଟେକ୍ନୋଲୋଜି ପାକିସ୍ତାନର ରାଡାରକୁ ନିଷ୍କ୍ରିୟ କରିଦେଇଥିଲା। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ସେହି ରାତିରେ ଭାରତ ଓ ପାକିସ୍ତାନର ପ୍ରାୟ 80ରୁ 100 ଯୁଦ୍ଧ ବିମାନ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଭାରତ ପାକିସ୍ତାନରେ ଥିବା ଅତି କମ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ସଠିକ୍ ଆକ୍ରମଣ କରିଥିଲା। ଭାରତୀୟ ବାୟୁସେନାକୁ କେବଳ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବାର ଅନୁମତି ଦିଆଯାଇଥିଲା। ଭାରତ ଜୋରଦାର ପାଲଟା ଆକ୍ରମଣ କରିଥିଲା। ପ୍ରାରମ୍ଭିକ କ୍ଷତି ପରେ ଭାରତ ତୁରନ୍ତ ନିଜର ରଣନୀତି ବଦଳାଇଥିଲା ଓ ପାକିସ୍ତାନର ସୈନ୍ୟ ଆଡ୍ଡାଗୁଡ଼ିକକୁ କ୍ଷତି ପହଞ୍ଚାଇବା ଆରମ୍ଭ କରିଥିଲା। ପାକିସ୍ତାନ ବାୟୁସେନାକୁ ଏହି ଅପରେସନରେ ବହୁତ କ୍ଷତି ହୋଇଛି। ରିପୋର୍ଟ ଅନୁସାରେ ଭାରତୀୟ ବାୟୁସେନା ପରେ ପାକିସ୍ତାନର ତିନୋଟି JF-17 thunder, ଦୁଇଟି ମିରାଜ, ଗୋଟିଏ F-16 block 52, ଗୋଟିଏ C-113 Hercules transport ବିମାନକୁ ମାରି ପକାଇଥିଲା। ଏହା ସହିତ ଭାରତର S-400 air defence system ପାକିସ୍ତାନର ସର୍ଭିଲାନ୍ସ ବିମାନ ସାଫ ଏରିଏ AW&CS।
ଫ୍ଲାଇଂ ରାଡାରକୁ 314 କିଲୋମିଟର ଦୂରତାରୁ ଆକାଶରେ ମାରି ପକାଇଥିଲା। ପାକିସ୍ତାନର ଆଉ ଗୋଟିଏ ସର୍ଭିଲାନ୍ସ ବିମାନକୁ ଭାରତ ଭୋଲାରୀ ଏୟାରବେସ୍ରେ ମିସାଇଲ ଆକ୍ରମଣରେ ଧ୍ୱଂସ କରିଦେଇଥିଲା।